କାମାକ୍ଷାନଗରରେ ଜେଲ୍ ଫେରନ୍ତାଙ୍କୁ ଗୁଳି କରି ହତ୍ୟାର ତନାଘନା ତଦନ୍ତ। ପଥର ଖଣି ବ୍ୟବସାୟୀଙ୍କୁ କିଏ ଗୁଳି କରି ହତ୍ୟା କଲା, କ୍ରାଇମ୍ ସ୍ପଟ୍ରେ ଅନୁଧ୍ୟାନ କରିଛନ୍ତି ଢେଙ୍କାନାଳ ଏସ୍ପି। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହାୟତାରେ ପୋଲିସ ତଦନ୍ତ କରୁଛି। ଦୁଇଟି ଟିମ୍ ଗଠନ କରି ଖୋଳତାଡ଼ ଚାଲିଛି। ଖୁବ୍ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଢେଙ୍କାନାଳ ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କାମାକ୍ଷାନଗର ଥାନା ଆଳୁତୁମା ମାଳବନ୍ଧ ନିକଟରେ ଖଣି ବ୍ୟବସାୟୀ ନିରାକାର ସାହୁଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ତାଙ୍କ ଛାତିକୁ ଲକ୍ଷ୍ୟ କରି ଗୁଳିମାଡ଼ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। 2021 ମସିହା ବାରୁଆଁ ସମିତି ସଭ୍ୟ ଦୀପକ ମାହୁନ୍ତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ମୃତ ନିରାକାର ସାହୁ। ଗତ 4 ମାସ ତଳେ ସେ ଜେଲ୍ରୁ ଫେରି ଖଣି ବ୍ୟବସାୟ କରୁଥିଲେ। ପୂର୍ବ ଶତ୍ରୁତାରୁ ନିରାକାରଙ୍କୁ ହତ୍ୟା କରାଯାଇଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି।
ଏମାନେ ଖଣି ଖଜାନା କାଟି ସେ ଲୋକକୁ ତୁଟି ସେ ଆମକୁ କ୍ରାଇମ୍ କରି ତାକୁ ମାର ତାକୁ ପିଟ ଏଭଳିଆ ସେ ସବୁ କରୁଛନ୍ତି। କୁଆଡ଼େ ଆସିଥିଲା ମୁଁ କାଲି ଫୋନ୍ ନମ୍ବର ଆଜ୍ଞା ଜାଣିନି। ସେ ଆମର ଏଠି ମେସିନ୍ ବାଲିଘାଟ ଲାଗିଥିଲା। ଏଠି ସେ ଆସି ତାକୁ ଏଠି ଲୋକମାନେ ମୋବାଇଲରେ ଫୋନ୍ କରି ଶତ୍ରୁତା କରି ତାକୁ କରି ଗୋଟେ ମାରିକି ପକାଇ ଦେଇଛନ୍ତି କି ଏଠି ମାରିଛନ୍ତି ମୁଁ କହିପାରିବିନି, କିନ୍ତୁ ତାକୁ ସେମାନେ ହିଁ ମାରିଛନ୍ତି। ଶତ୍ରୁତା ଦୀପ ମହାନ୍ତି ଯେଉଁ ଆମର ଶତ୍ରୁତା ନେଇ କେସ୍ ନେଇକିନି ଆଉ କ'ଣ ତା ପାଖକୁ ତ ଆମେ ତ ଜାଣିନୁ। ତା ପାଖକୁ ସେ ମାରିଲା ବୋଲି କହିକିନି କେସ୍ କରି ତାକୁ ସେ ଆଜ୍ଞା ଲାଗି ଜୁଲୁ ଜୁଲୁ ବୁଲୁ ତାକୁ ଏମାନେ ଲାଗିଛନ୍ତି। ଆଉ ତା ପୁଅ ଯେଉଁ କାମାକ୍ଷାନଗର ବିକି ଲାଗିକି ତାକୁ ମାରିଦେଇଛନ୍ତି ଆଉ କ'ଣ।
ବାରମ୍ବାର କାମାକ୍ଷାନଗର ବିଗତ 3-4 ବର୍ଷ ହେଲା ଦେଖାଯାଉଛି, ପ୍ରତିବର୍ଷ ଗୋଟିଏ ଯୋଡ଼ିଏ ଗୁଳିକାଣ୍ଡ ହେଉଛି। ସେଥିରେ କାହ୍ନୁ ସାହୁ ବର୍ତ୍ତି ଯାଇଛନ୍ତି, ଏ ବ୍ୟକ୍ତି ନୀର ସାହୁ ଆଜି ମୃତ୍ୟୁବରଣ କରିଛନ୍ତି। କାହିଁକି ଅଶାନ୍ତ ହେଉଛି ପୁରା କାମାକ୍ଷାନଗର ଜଣାପଡ଼ୁନି। କାମାକ୍ଷାନଗର ପ୍ରଶାସନ ପ୍ରତି ଦୃଷ୍ଟି ଦେବାକୁ ମୁଁ ଅନୁରୋଧ କରୁଛି। ଏସ୍ପିଙ୍କୁ, କଲେକ୍ଟରଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଏହାର ଗୋଟେ ବିହିତ ପଦକ୍ଷେପ ନେବା ପାଇଁ।
ତଦନ୍ତର ପ୍ରାଥମିକ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଏଥିରୁ ଯାହା ଜଣାପଡ଼ୁଛି, ଡାଉଟ୍ କରୁଛୁ, ସିଏ ଏବେ ଅଳ୍ପ ଦିନ ହେଲା ଯେ ବେଲ୍ରେ ଆସିଥିଲେ ଏବଂ ଗୋଟେ ମର୍ଡ଼ର କେସ୍ ମଧ୍ୟ ଆକ୍ୟୁଜ୍ ଥିଲେ। ଆଶା କରାଯାଉଛି ବା ଯାହା ତାଙ୍କର ଯେଉଁ ରାଇଭାଲ ଗ୍ୟାଙ୍ଗ ଥିବେ, ଯାହାକୁ ମର୍ଡ଼ର କରିଥିଲେ, ରାଇଭାଲ ଗ୍ୟାଙ୍ଗର ଲୋକଙ୍କ ଦ୍ୱାରା ସମ୍ଭବ ହେଇଥାଇପାରେ, ଆମେ ଏବେ ଅନୁମାନ କରୁଛୁ। ବହୁତ ପ୍ରିଲିମିନାରୀ ଷ୍ଟେଜ୍, ଏବେ କିଛି ଓପିନିଅନ୍ ଦେବାଟା ଠିକ୍ ହେବନି। ତଥାପି ଆମେ ଭାବୁଛୁ ବହୁତ ଜଲ୍ଦି ଆମେ ସେମାନଙ୍କ ପାଖରେ ପହଞ୍ଚି ପାରିବୁ, ଗିରଫ କରିବୁ।